ଓଲିଉଡର ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡ଼ା ଆଉ ନାହାନ୍ତି, ହେଲେ ତାଙ୍କ ଡାଏଲଗ୍ ଆଜି ଲକ୍ଷ ଲକ୍ଷ ଫ୍ୟାନ୍ଙ୍କ ମୁହଁରେ। ଆଜି ଏମିତି ଜଣେ କଳାକାରଙ୍କ ସହିତ ପରିଚୟ କରାଇବୁ, ଯିଏ ପିଲାଟି ଦିନରୁ ରାଇମୋହନଙ୍କ ଡାଏଲଗକୁ ଅନୁସରଣ କରି ଆସୁଛନ୍ତି। ସେଥିପାଇଁ ତାଙ୍କୁ ମିଳିଛି ଜୁନିୟର ରାଇମୋହନ ଆଖ୍ୟା। ଏବେ ରାଇମୋହନଙ୍କ ଅକାଳ ବିୟୋଗରେ ସେ ଭାଙ୍ଗି ପଡ଼ିଛନ୍ତି। ଆସନ୍ତୁ ଭେଟିବା ଯାଜପୁର ବିଞ୍ଝାରପୁର ଚାଉନ୍ତରା ଗାଁର ଗୌରାଙ୍ଗ ବାରିକଙ୍କୁ।
ଏ ଅନାନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ଚୋଟରେ ବିଷ ଥାଏ। ମନେ ପକା।
ମୁହଁରେ ରାଇମୋହନଙ୍କ ଦମଦାର ଡାଇଲଗ।
ଏବେ ବି ମତେ ବିଷାକ୍ତ କରିଦେଇଛି।
ଆଖି ଦେଖିଲେ ଥରିଯିବ ଦର୍ଶକଙ୍କ ଛାତି।
ମରିବୁ।
ରାଇମୋହନଙ୍କ ଅବିକଳ ନକଲ କରୁଥିବା ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଚାଉନ୍ତରା ଗାଁର ଗୌରାଙ୍ଗ ବାରିକ।
ଅନାନି, ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଭୂଗୋଳ ପଢ଼ିବି, ଭୂଗୋଳ, ତୋ ଦେହର ଭୂଗୋଳ। ଏ ଅନାନି।
ସ୍ଥାନୀୟ ଅଞ୍ଚଳରେ ଜୁନିୟର ରାଇମୋହନ ଭାବେ ବେଶ୍ ପରିଚିତ।
ବିଦ୍ୟାରେ
ମୁଁ ତ ମିଶିବା ଦାଦାଙ୍କ ସହିତ 4 ବର୍ଷ ଖଣ୍ଡେ ହେବ। ଦାଦା, ମୋର ବି ସ୍ୱପ୍ନ ଟିକେ ଅଛି, ଆପଣ ଯଦି ମୋ ଭଙ୍ଗା କୁଡ଼ିଆରେ ଟିକେ ପାଦ ପଡ଼ିବ, ଆଉ ମାଆଙ୍କୁ ନେଇକି ଗଲେ ଭଲ ହୁଅନ୍ତା। ସେ ବି ଆସିଥିଲେ।
ଆଉ ଯେତେ ଥର ମୁଁ ଯାଇଛି, ଅନେକ ଥର ଯାଇଛି, ମୋତେ ହିଁ ପୁରୁଣା ଦେବେ। କହିବେ, ମୋରି ସାର୍ଟ ତୁ ପିନ୍ଧିବୁ, ମୋରି ଗଞ୍ଜି ତୁ ପିନ୍ଧିବୁ, ତୋତେ ନୂଆ ଦେବି। ପିଲାମାନଙ୍କ ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ, ମୋ ବାପା ମା ସମସ୍ତ ଛୁଆ ପିଲା ସମସ୍ତଙ୍କ ପାଇଁ ନୂଆ ଆଣିଲେ, ମୋ ପାଇଁ ପୁରୁଣା ଆଣିଥିଲେ। କହିଲେ, ତୁ ପୁରୁଣା ପିନ୍ଧିବୁ, ମୋରି ଗଞ୍ଜି ସବୁ।
ମୁଁ ତ ବିଶ୍ୱାସ କରିପାରୁନି, ସିଏ ଆମକୁ ବୁଝାନ୍ତି ସିଏ ଏମିତି ଆତ୍ମହତ୍ୟା କରିବ ବୋଲି।
ସେ ଏତେ କାନ୍ଦୁଛନ୍ତି, ଖାଇବା ପିଇବା ବି ଭୁଲି ଯାଉଛନ୍ତି। ତାଙ୍କୁ ଆମକୁ ବୁଝିବାକୁ ପଡ଼ୁଛି କି ଭାଇ, ଆମେ ତ କିଛି କରିପାରିବାନି ନା, ଏଇଟା ତ ଭଗବାନଙ୍କର ଯାହା ଥିଲା ସେ ସେଇଆ ହିଁ ହେଲା। ତ ଏଇଆ କହିକି ଭାଇକି ଆମେ ବୁଝାଉଛୁ।
ରାଇମୋହନଙ୍କୁ ପିଲାଟି ଦିନରୁ ଅନୁକରଣ କରନ୍ତି ଗୌରାଙ୍ଗ। ତାଙ୍କ ଅଭିନୟ ରାଇମୋହନଙ୍କୁ ମଧ୍ୟ ବେଶ୍ ପ୍ରଭାବିତ କରିଥିଲା। ତେଣୁ ରାଇମୋହନ ନିଜେ ଗୌରାଙ୍ଗଙ୍କ ଘରକୁ ଆସି ପ୍ରଶଂସା କରିଥିଲେ। ଏବେ ନିଜ ପ୍ରିୟ କଳାକାରଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଗୌରାଙ୍ଗ।
ପୁଅ ଯେଉଁଦିନ ରାଇମୋହନ ଡ୍ରାଇଭର କଲାଣି, ସେଦିନରୁ ପୁଅ ଯାହା ଟିକେ ଅଳ୍ପ ଭାବରେ ଯାହା ଟିକେ ଥିଲା, ଏଇ ଯେଉଁ ଦିନରୁ ରାଇମୋହନ ଆମ ଘରକୁ ଆଇଲେଣି, ସେଇ ଦିନରୁ ପୁରା ପୁଅ ତାଙ୍କର ପୁଅ ହେଇଗଲା। ପୁଅ ବର୍ତ୍ତମାନ ଏଇକ୍ଷଣିକା ସେ କହିଯାଇଥିଲେ ଯେ ମୁଁ ମଲା ପରେ ତୁ ବାହାରିବୁ ଛୋଟ ରାଇମୋହନ ହେଇକି। ବର୍ତ୍ତମାନ ପୁଅ ଖାଉନାହିଁ ପିଉନାହିଁ ସେ ଗଲା ଦିନରୁ।
ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ଯାଜପୁର ଏସ୍ ଜେ ଭିଜନରୁ ଆମେ କ୍ୟାରିୟର ଆରମ୍ଭ କରିଥିଲୁ ସାନୁ ଭାଇଙ୍କ ଥ୍ରୋରୁ। ଗୌରାଙ୍ଗ ବାରିକଙ୍କୁ ମଧ୍ୟ ସାନୁ ଭାଇ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଦାଦାଙ୍କ ସହିତ। ଆଉ ସବୁବେଳେ ସେ ଖୁସିରେ ଥାଆନ୍ତି, କିନ୍ତୁ ଦାଦାଙ୍କର ଦେହାନ୍ତ ପରେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି।
ରୋହିଣୀ ନକ୍ଷତ୍ର ଶିଶୁ ପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି।
ଆରପାରିକୁ ଚାଲିଯାଇଛନ୍ତି ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡ଼ା, କିନ୍ତୁ ଦର୍ଶକ ଓ ପ୍ରଶଂସକଙ୍କ ନିକଟରେ ଛାଡ଼ି ଯାଇଛନ୍ତି ଛାପ।
କେତେ ଦିନ ଶୁଖୁଲା କାଠ ବୋହି ବୋହି ଜୀବନ କାଟିବୁ? ବଗିଚା ଘରକୁ ଆ, ରାଣୀ କରି ରଖିବି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ।